ଆଜି ଅନୁଷ୍ଠିତ ହୋଇଥିବା ସର୍ବଦଳୀୟ ବୈଠକରେ ଶୀତକାଳୀନ ଅଧିବେଶନର ତାରିଖ ଘୋଷଣା କରାଗଲା। ଚଳିତ ଅଧିବେଶନରେ 26 ଦିନ ବିଧାନସଭା ଚାଲିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ବାଚସ୍ପତି କହିଛନ୍ତି ଯେ ପୂର୍ବପରି ଏଥର ମଧ୍ୟ ବିଧାନସଭା ଆସନ୍ତା ମାସ 1ରୁ 31 ପର୍ଯ୍ୟନ୍ତ ମୋଟ 26 ଦିନ ଯାଏଁ କୋଭିଡ ଗାଇଡଲାଇନରେ ଚାଲିବ। ବିଧାନସଭା ଦିନ 10ଟା 30ରୁ ଆରମ୍ଭ ହୋଇ 1ଟା 30 ପର୍ଯ୍ୟନ୍ତ ଚାଲିବ। ଏହାପରେ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦିନକୁ 5 ଘଣ୍ଟା ଲେଖାଏଁ ଚାଲିବ। ପ୍ରଥମ ଦିନ ବିଧାନସଭା 11ଟାରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 5ଟାରେ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବ। ମୁଲତବୀ ପ୍ରସ୍ତାବରେ ବିରୋଧୀଙ୍କୁ 55 ମିନିଟ୍ ଏବଂ ମନ୍ତ୍ରୀଙ୍କ ଉତ୍ତର ସହ ଶାସକ ଦଳକୁ 35 ମିନିଟ୍ ମିଳିବ। ସପ୍ତାହକ 6 ଦିନ ମଧ୍ୟରୁ ମୁଖ୍ୟ ବିରୋଧୀ ଦଳ ବିଜେପି 4 ଦିନ ଏବଂ କଂଗ୍ରେସ 2 ଦିନ ମୁଲତବୀ ପ୍ରସ୍ତାବ ଦେଇପାରିବେ। ରାଜ୍ୟପାଳଙ୍କ ଅଭିଭାଷଣ ଏବଂ ପ୍ରଶ୍ନକାଳ ସମୟରେ ହଟ୍ଟଗୋଳ ନ କରିବା ପାଇଁ ଥିବା ପ୍ରସ୍ତାବକୁ ସମସ୍ତଙ୍କୁ ଅବଗତ କରାଯାଇଛି। ଯଦି କେହି ନିୟମ ନ ମାନନ୍ତି, ତେବେ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ ବ୍ୟବସ୍ଥା ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।